କାଶିପୁର ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତି ପାଇଁ ୬ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ସ୍ମାରକପତ୍ର ପ୍ରଦାନ କଲେ। ରାୟଗଡ଼ା ଜିଲ୍ଲାର କାଶିପୁର ବ୍ଲକର ଶହ ଶହ ବାସିନ୍ଦାମାନେ ୬ ଦଫା ଦାବି ନେଇ ସୁଦୂର କାଶିପୁର ଅଞ୍ଚଳରୁ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରଥମ ଦାବି ହେଲା, ଜମିହରା ପଛୁଆ ବର୍ଗ ଦଳିତ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି, ସ୍ଥାନୀୟ ବାସିନ୍ଦାଙ୍କୁ ଠିକାଦାର ଓ ମେଣ୍ଟେନାନ୍ସ କାମ ଦିଆଯାଉ। ତୃତୀୟ ଦାବି, କୃଷି ଭିତ୍ତିକ ଓ କୃଷି ଦକ୍ଷତା ପ୍ରଦାନ କରାଯାଉ। ଚତୁର୍ଥ ଦାବି, ଶିକ୍ଷା ଓ ସ୍ୱାସ୍ଥ୍ୟ ନିମନ୍ତେ ଚିକିତ୍ସାଳୟ ପ୍ରତିଷ୍ଠା କରାଯାଉ। ପଞ୍ଚମ ଦାବି, ଆଦିତ୍ୟ ଲଜିଷ୍ଟିକ୍ ଓ ମୈତ୍ରୀ କମ୍ପାନୀ ହଟାଯାଉ। ଷଷ୍ଠ ଦାବି ହେଲା, ବିମୁଣ୍ଡି ଡି କରାଳ, ନୂଆପଡ଼ା, ଟିକରପଡ଼ା, ଦରଗୁଡ଼ା, ଲଚୁଗଡ଼ା, ବାଗୁରିଝୋଲା ଲୋକଙ୍କୁ ଡିପି ଦିଆଯାଉ। 2006 ମସିହାରୁ ଗ୍ରାମ ପାଇକ କୃପାଖୋଲ ବାଫଳିମାଳି ଖଣିର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଉକ୍ତ ଅଞ୍ଚଳ ବାସିନ୍ଦାମାନଙ୍କୁ କୌଣସି ସୁବିଧା ମିଳୁନି। ରାୟଗଡ଼ାରୁ ବଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କାଶୀପୁର ବ୍ଲକ।
ଆଉ ଆଜିର କ'ଣ ସମସ୍ୟା ନେଇକି ଆସିଛନ୍ତି ଆପଣ?
ଆଜି ଆମେ ବହୁତ ଆଶା ରଖିକରି ଆସିଛୁ ଯେ ଆମର କମ୍ପାନୀ ଯେଉଁ ଆରମ୍ଭ ହେଇଥିଲା କାଶୀପୁର ବ୍ଲକରେ, ଗୋଟେ ସର୍ବଦଳୀୟ କମିଟି କରି କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ ଏବଂ welcome କରିଥିଲୁ। କମ୍ପାନୀ ହେଲେ ଆମ ଅଞ୍ଚଳର ଯେଉଁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବାହାର ରାଜ୍ୟରେ କାମ କରିବା ପାଇଁ ଯାଉଛନ୍ତି, ସେଇଟା ହେବ ନାହିଁ ଆଉ ନିଜର ଅଞ୍ଚଳରେ ନିଜେ କାମଧନ୍ଦା ପାଇବେ, ଏ ଆଶା ରଖିକରି ଆମେ ସର୍ବଦଳୀୟ ଗଠନ କରିଥିଲୁ। ସର୍ବଦଳୀୟ ଗଠନ କରି ଆମେ କମ୍ପାନୀକୁ ସ୍ୱାଗତ କରିଥିଲୁ, ଯେଉଁଟାକି କମ୍ପାନୀ ହେଲା। କମ୍ପାନୀ ହେଲା ପରେ ବର୍ତ୍ତମାନ ଆମେ ଜମିହରା, ବିସ୍ଥାପିତ, କ୍ଷତିଗ୍ରସ୍ତ, ପ୍ରଭାବିତ ଯେଉଁ ଅଞ୍ଚଳରେ ଅଛୁ, ଆଦିବାସୀ, ହରିଜନ ଏବଂ ଅନ୍ୟାନ୍ୟ ଲୋକ, ଆମେ କାଶୀପୁର ବ୍ଲକରେ ଯେଉଁ ବାସିନ୍ଦା ଅଛୁ, କାଶୀପୁର ବ୍ଲକର ଲୋକମାନଙ୍କୁ ଆମମାନଙ୍କୁ କିଛି ନିଯୁକ୍ତିର ସୁଯୋଗ ନାହିଁ ବା ଠିକାଦାର କାମର ସୁଯୋଗ ନାହିଁ, ଚାଷର ଉନ୍ନତିର ସୁଯୋଗ ନାହିଁ। କୌଣସି ପ୍ରକାର କମ୍ପାନୀ ହେଲା ପରେ ଆମମାନଙ୍କୁ ଆମେ ବର୍ତ୍ତମାନ ଦେଖିପାରୁନାହୁଁ। ଶିକ୍ଷାର ନାହିଁ, ସ୍ୱାସ୍ଥ୍ୟର ନାହିଁ, କୌଣସି ପ୍ରକାର ଉନ୍ନତି କରିବାକୁ ସେ ବର୍ତ୍ତମାନ ନାହିଁ। ଏବେ କେବଳ ତିନିଟା ଲୋକଙ୍କର କଥାରେ କମ୍ପାନୀ ଚାଲିଛି। ତିନିଟା ଲୋକଙ୍କର କଥା, ମୈତ୍ରୀ କମ୍ପାନୀ, ଆଉ ଗୋଟେ କଥା ଆପଣଙ୍କର ଆଦିତ୍ୟ ଲଜିଷ୍ଟ ବୋଲିକରି ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ ଏବଂ ତାଙ୍କର ଉପଦେଷ୍ଟା ଗୋଟେ ଅଛନ୍ତି ସୂର୍ଯ୍ୟକାନ୍ତ ମିଶ୍ର ବୋଲିକି। ସେ ସୂର୍ଯ୍ୟକାନ୍ତ ମିଶ୍ର, ଏ ତିନି ଜଣଙ୍କ ନାଁରେ କମ୍ପାନୀ ଚାଲିଛି, ଯେଉଁଟାକି ଆମର ଲୋକମାନେ କୌଣସି କାମଧନ୍ଦା କିଛି ପାଇପାରୁନାହାନ୍ତି, ଯଦ୍ୱାରା ଆମେ ବାଧ୍ୟ ହେଇ ସରକାରଙ୍କ ପାଖରେ ଆମେ
ଲୋକମାନେ ଆଗକୁ ଆସନ୍ତୁ, ନିଯୁକ୍ତି ପାଆନ୍ତୁ, ଖୁସିରେ ସମାଜରେ ତାଙ୍କ ପରିବାର ବଞ୍ଚନ୍ତୁ, ଏ କଥା ମାନ୍ୟବର ନବୀନ ବାବୁ ବି ଚିନ୍ତା କରୁଛନ୍ତି। ତେଣୁକରି ଆଜି ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ଛଅଟି ଦାବିକୁ ନେଇକରି ମାନ୍ୟବର ଆପଣଙ୍କର ମହା ମାନେ ସମ୍ମାନୀୟ ରାୟଗଡ଼ା ଜିଲ୍ଲାପାଳ ମହୋଦୟଙ୍କୁ, ଯେହେତୁ ଆମର ମୁଖ୍ୟ, ତାଙ୍କୁ ଆଜି ଆମେ ଦାବିପତ୍ର ଦେଉଛୁ ଏବଂ ତାଙ୍କ ମାନେ ଜରିଆରେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ଦାବିପତ୍ର ଲେଖିଛୁ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉଟା ମାନେ ଏ ଦାବିକୁ ନେଇକରି ଆମେ ତ ବମ୍ବେ ଯାଇପାରିବୁ ନାହିଁ, ତେଣୁକରି ଆମେ ଚିନ୍ତା କରୁଛୁ ସେଟାକୁ ବି କେମିତି ଡାକ ଯୋଗେ ଆମେ କୁମାର ମଙ୍ଗଳମ ବିର୍ଲାକୁ ଆମର ସେଠି ଉପସ୍ଥାପନ ମାନେ ଡାକ ମାଧ୍ୟମରେ ଆମେ ଉପସ୍ଥାପନ କରି ପଠାଇବୁ। ତେଣୁକରି ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଏହା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରଜାତନ୍ତ୍ରର ଅଧିକାର ଅଛି ଯେହେତୁ ଆମମାନଙ୍କର, ତେଣୁକରି ଆଜି ଆମର ପ୍ରଶାସନିକ ସ୍ତରର ମୁଖ୍ୟଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଦିଅନ୍ତୁ ଆଜ୍ଞା, ଟିକେ ଏପଟେ ଦେଖେଇକି ଦିଅନ୍ତୁ କାଗଜଟା ଏପଟେ।